ଆପଣ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆଉ ଯଦି ଆପଣ ନିଜକୁ ସୂର୍ଯ୍ୟଙ୍କ ପରି ଆଲୋକିତ ଆଉ ଶକ୍ତିଶାଳୀ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରାଣାୟାମ ଆପଣଙ୍କ ପାଇଁ। ଏହି ପ୍ରାଣାୟାମର ନାଁ ହେଉଛି ସୂର୍ଯ୍ୟ ଭେଦ ପ୍ରାଣାୟାମ। ଆଉ ସୂର୍ଯ୍ୟ ଭେଦ ପ୍ରାଣାୟାମ କ'ଣ? ଯେତେବେଳେ ଆମ ଶରୀରରେ ଥିବା ସୂର୍ଯ୍ୟ ଶକ୍ତିକୁ ଆମେ ପିର୍ସ କରୁ, ୟାନି ଗୋଟେ ଛୁଞ୍ଚି ମାରୁ ୟା ଫୋଡ଼ି ଦେଉ, ତ ଆମ ଶରୀରରେ କ'ଣ ହୁଏ? ସୂର୍ଯ୍ୟ ଶକ୍ତିର ଉତ୍ଥାନ ହେଇଥାଏ। ଯେତେବେଳେ ସୂର୍ଯ୍ୟ ଶକ୍ତିର ଉତ୍ଥାନ ହେବ, ଆମ ଶରୀରରେ କ'ଣ ହେବ? ଉତ୍ତାପ ବଢ଼ିବ। ମାନେ ଯାହାକୁ ଖାସ ଥଣ୍ଡା ଲାଗି ରହିଛି, ସେମାନଙ୍କ ପାଇଁ ବହୁତ ଭଲ। ଆଉ ଆମେ ଏଇଟା କରିବା କେମିତି? ଆମର ନାକର ଦୁଇଟି ପଡ଼ା ଅଛି କିମ୍ବା ନାସାରନ୍ଧ୍ର ଯେଉଁ କହନ୍ତି, ନଷ୍ଟ୍ରିଲ୍ କହନ୍ତି ଇଂଲିଶରେ। ଆମେ ଯେତେବେଳେ ଡାହାଣ ନାକ ପଟେ ଆମେ ନିଶ୍ୱାସ ନେଉ ଆଉ ଛାଡ଼ୁ, ଆମ ଶରୀରରେ ସୂର୍ଯ୍ୟ ଶକ୍ତିର ଉତ୍ଥାନ ହେଇଥାଏ। ଯେତେବେଳେ ବାମ ନାସାରନ୍ଧ୍ର ବା ନଷ୍ଟ୍ରିଲ୍ ପଟେ ନେଉ ଆଉ ଛାଡ଼ୁ, ଆମ ଶରୀରରେ ଚନ୍ଦ୍ର ଶକ୍ତିର ଉତ୍ଥାନ ହେଇଥାଏ। ତେବେ ଆମେ କରିବା ସୂର୍ଯ୍ୟଭେଦୀ ପ୍ରାଣାୟାମ। ସୂର୍ଯ୍ୟଭେଦୀ ପ୍ରାଣାୟାମରେ ଆମେ କ'ଣ କରିବା? ଆମେ ଡାହାଣ ନାକପଡ଼ାକୁ ୟୁଜ୍ କରିବା। ପ୍ରଥମେ ଜାଣିବା ଏହାର ଲାଭ। ଯେତେବେଳେ ଆପଣ ସୂର୍ଯ୍ୟ ଭେଦୀ ପ୍ରାଣାୟାମ କରିବେ, ଆପଣଙ୍କ ଶରୀରର ଉତ୍ତାପ ବଢ଼ିବ। ଯାହାକୁ ବି କଣ୍ଟିନ୍ୟୁସ୍ ତାକୁ ଛୁଆ ବେଳଠୁ ୟା ଏବେ କିଛି ବର୍ଷ 2 ବର୍ଷ ହେଲା ବହୁତ ଦୀର୍ଘକାଳ ଧରି ତାଙ୍କର ଥଣ୍ଡା ରହୁଛି, କାଶ ରହୁଛି, ତ ତାହା ଠିକ୍ ହେଇଯିବ। ଆଉ ଯେଉଁମାନଙ୍କର ନିମ୍ନ ରକ୍ତଚାପ ରହୁଛି, ଲୋ ବିପି ରହୁଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଏହି ପ୍ରାଣାୟାମ। ଗ୍ୟାସ୍ର ସମସ୍ୟା କିଛି ଅଛି ଆଉ ଖାଇବା ଭଲ ଭାବରେ ଯଦି ଜୀର୍ଣ୍ଣ ହେଉନି, ତେବେ ଏହି ପ୍ରାଣାୟାମ ଆପଣଙ୍କ ପାଇଁ ବହୁତ ଜରୁରୀ। ଯେଉଁମାନଙ୍କୁ ଏମିତି ଲାଗୁଛି ଯେ ବାହାରର ଯେଉଁ ଦୁନିଆ ଅଛି ସେମାନଙ୍କ ସହିତ ଆପଣ କୋପଅପ୍ କରିପାରୁନାହାନ୍ତି, କୋପଅପ୍ କରିପାରୁନାହାନ୍ତି ମାନେ ଆପଣଙ୍କୁ ଏମିତି ଲାଗୁଛି ଆଉ ଲୋକମାନେ ବହୁତ ଭଲ କରିପାରୁଛନ୍ତି, ମୁଁ ସେମାନଙ୍କ ହିସାବରେ ବହୁତ କମ୍ କାମ କରିପାରୁଛି। ଆପଣଙ୍କୁ ଯଦି ଏମିତି ଲାଗୁଛି, ଏମିତି ଫିଲ୍ ହେଉଛି, ଆପଣ ଯଦି ପ୍ରତିଦିନ ଏହି ପ୍ରାଣାୟାମର ଅଭ୍ୟାସ କରିବେ, ଦେଖିବେ ଆପଣଙ୍କର ନିଶ୍ଚୟ ଏହି ପ୍ରୋବ୍ଲେମଟି ଠିକ୍ ହେଇଯିବ। ତାପରେ ଯେଉଁମାନଙ୍କୁ ଲାଗୁଛି ଯେ ସେମାନେ ଅଳସୁଆ ଲାଗୁଛି, କେଉଁ କାମରେ ମନ ଲାଗୁନି, ସେମାନେ ମଧ୍ୟ ଏହି ପ୍ରାଣାୟାମ କରିପାରିବେ। ଯେତେବେଳେ ଆପଣ ସୂର୍ଯ୍ୟଭେଦୀ ପ୍ରାଣାୟାମ କରିବେ, ଆପଣ ଶରୀରରେ ସୂର୍ଯ୍ୟ ଶକ୍ତିର ଉତ୍ଥାନ ହେବା ଯୋଗୁଁ କ'ଣ ହୁଏ? ଶକ୍ତି ବହୁତ ଥାଏ। ତ ଆପଣ ଯେଉଁ ବି କାମ କରିପାରନ୍ତି ପୁରା ଭରପୁର ଶକ୍ତିର ସହିତ କରିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଦେହ ଖରାପ ଥିବ, ଆପଣ କେଉଁ ବି କାମରେ ମନ ଲାଗୁନଥିବ। ଯେତେବେଳେ ଆପଣଙ୍କ ଦେହରେ ଖୁବ୍ ଶକ୍ତି ଥିବ, ଯେଉଁ ବି କାମ କରିବେ ଆପଣ ସେଥିରେ ମନ ଦେଇ କରିପାରିବେ। କେମିତି କରିବା ତାହା ଜାଣିବା ପୂର୍ବରୁ ଜାଣିଦେବା ସାବଧାନତା। ଏହା କେଉଁ ଲୋକମାନେ କରିବେ ନାହିଁ, କାହିଁକି ଜାଣିବା ଏଇଟା ଦରକାର? ଯଦି ଆମେ ଜାଣିବାନି, ଗୋଟେ ଲୋକଟି ଯଦି ଜାଣିନଥିବ ଏହି ପ୍ରାଣାୟାମ କାହାକୁ କରିବା କଥା ନୁହେଁ, ଆଉ ସେ ଯଦି କରିଦେବେ ତ ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ପ୍ରଥମ କଥା, ଗ୍ରୀଷ୍ମ ଋତୁରେ ଏହାର ଅଭ୍ୟାସ କରିବେ ନାହିଁ। ଏବେ ଶୀତ ଋତୁ ଆସୁଛି। ଶୀତ ଋତୁ ମାନେ ସବୁ ଜାଗାରେ ଅଲଗା ଅଲଗା, ଯେମିତି ନର୍ଥ ଇଣ୍ଡିଆରେ ଅଲଗା, ଦକ୍ଷିଣ ଭାରତରେ ଅଲଗା, ଆମ ଓଡ଼ିଶାରେ ଅଲଗା। ଆମ ଓଡ଼ିଶାରେ ଜେନେରାଲି ନଭେମ୍ବରରୁ ଫେବୃଆରୀ ମାସକୁ ଆମେ ଶୀତ ଋତୁ ମାନୁ, ଠିକ୍ ଅଛି। ତ ଶୀତ ଋତୁରେ ଆପଣ ଏହି ପ୍ରାଣାୟାମ ପ୍ରଚୁର ମାତ୍ରାରେ କରିପାରିବେ। ଆଉ ଯେତେବେଳେ ଗ୍ରୀଷ୍ମ ଋତୁ ଥିବ ଏହାକୁ କରିବେ ନାହିଁ। କାହିଁକି? ଗ୍ରୀଷ୍ମ ଋତୁରେ ଏମିତି ହିଁ ସୂର୍ଯ୍ୟଙ୍କର ହିଟ୍ ବଢ଼ିଥାଉଛି, ତ ଆପଣ ଯଦି ଆଉଥରେ ଆପଣ ସୂର୍ଯ୍ୟ ଶକ୍ତି ଆକ୍ଟିଭେଟ୍ କରିବେ ତ ଆପଣଙ୍କ ଦେହ ବହୁତ ଗରମ ହେଇଯିବ। ଯେଉଁ ଲୋକମାନଙ୍କ ଏସିଡ଼ିଟି କିମ୍ବା ଅପସ୍ମାର ଅଛି, ସେଇ ଲୋକମାନେ ଏହି ପ୍ରାଣାୟାମକୁ କରିବେ ନାହିଁ। ଆସନ୍ତୁ।
ସୂର୍ଯ୍ୟ ଭେଦନ ପ୍ରାଣାୟାମ କରିବା ପାଇଁ କେଉଁ ବି ଗୋଟେ ଆସନରେ ବସନ୍ତୁ। ପଦ୍ମାସନ, ଅର୍ଦ୍ଧ ପଦ୍ମାସନ, ସୁଖାସନ, ସିଦ୍ଧାସନ କିମ୍ବା ବଜ୍ରାସନ। ମନେ ରଖନ୍ତୁ, କେଉଁ ବି ପ୍ରାଣାୟାମ କରିବା ଆଗରୁ ଆପଣଙ୍କ ପେଟ ଖାଲି ଥିବା ଦରକାର। ଯଦି ଆପଣ ସନ୍ଧ୍ୟାରେ କରୁଛନ୍ତି, ଖାଇବା ଆଉ ପ୍ରାଣାୟାମ କରିବା ଭିତରେ 4ରୁ 5 ଘଣ୍ଟାର ଗ୍ୟାପ୍ ଦରକାର। ମେରୁଦଣ୍ଡ ସିଧା ରଖିବେ, କାନ୍ଧକୁ ଢିଲା ରଖିବେ। ଏହି ପ୍ରାଣାୟାମ କରିବା ପାଇଁ ଆମକୁ ଦୁଇଟି ମୁଦ୍ରା ଶିଖିବାକୁ ପଡ଼ିବ। ଗୋଟେ ଧ୍ୟାନ ମୁଦ୍ରା, ଯାହା ଆପଣ ବାମ ହାତରେ ଧରିବେ।
ଜ୍ଞାନ ମୁଦ୍ରା ଯେତେବେଳେ ଆପଣଙ୍କର ବୃଦ୍ଧାଙ୍ଗୁଳିର ଅଗ୍ରଭାଗ ତର୍ଜନୀ ଆଙ୍ଗୁଳିର ଅଗ୍ରଭାଗକୁ ସ୍ପର୍ଶ କରିବ, ଯେତେବେଳେ ଥମ୍ ଟଚ୍ କରିବ ଇଣ୍ଡେକ୍ସ ଫିଙ୍ଗରକୁ, ତେବେ ତାହା ଜ୍ଞାନ ମୁଦ୍ରା ହେବ। ହାତକୁ ଆଣ୍ଠୁ ଉପରେ ରଖିବେ, ପାପୁଲି ଆକାଶ ଆଡ଼କୁ ହେଇଥିବ। ଆପଣ ଡାହାଣ ହାତରେ ନେବେ ନାସିକା ମୁଦ୍ରା ବା ବିଷ୍ଣୁ ମୁଦ୍ରା। ଏହା କେମିତି ହେବ? ଯେତେବେଳେ ଆପଣ ଇଣ୍ଡେକ୍ସ ଫିଙ୍ଗର ଆଉ ମିଡଲ୍ ଫିଙ୍ଗରକୁ ଆପଣ ଥମ୍ବର ରୁଟ୍ରେ ଲଗାଇବେ, ତର୍ଜନୀ ଆଙ୍ଗୁଳି ଆଉ ମଧ୍ୟମ ଆଙ୍ଗୁଳିକୁ ବୃଦ୍ଧାଙ୍ଗୁଳିର ମୂଳରେ ଲଗେଇବେ, ତେବେ ହେବ ନାସିକା ମୁଦ୍ରା ବା ବିଷ୍ଣୁ ମୁଦ୍ରା। କେଉଁ ବି ପ୍ରାଣାୟାମ କରିବା ଆଗରୁ 2 3ଟି ଲମ୍ବା ଶ୍ୱାସ ନେବେ ଆଉ ଛାଡ଼ିବେ। ଲମ୍ବା ଶ୍ୱାସ ନିଅନ୍ତୁ, ପେଟ ଆଉ ଛାତିକୁ ଫୁଲାନ୍ତୁ। ଧୀରେ ଧୀରେ ପେଟ ଆଉ ଛାତିକୁ ଖାଲି କରି ପ୍ରଶ୍ୱାସ ଛାଡ଼ିବେ। ଲମ୍ବା ଆଉ ଗଭୀର ନିଶ୍ୱାସ ନେବେ, ପେଟ ଆଉ ଛାତିକୁ ଫୁଲାଇବେ। ଧୀରେ ଧୀରେ ଆନନ୍ଦ ମନରେ ପେଟ ଆଉ ଛାତିକୁ ଖାଲି କରି ପ୍ରଶ୍ୱାସ ଛାଡ଼ିବେ। ଆଉ ଗୋଟେ ଥର ନିଅନ୍ତୁ, ଧୀରେ ଧୀରେ ଖାଲି କରନ୍ତୁ। ସୂର୍ଯ୍ୟ ଭେଦନ ପ୍ରାଣାୟାମ ପାଇଁ ବାମ ନାକ ରନ୍ଧ୍ରକୁ ବନ୍ଦ କରିବେ, ଲେଫ୍ଟ ନୋଷ୍ଟ୍ରିଲ ବନ୍ଦ କରିବେ, ରାଇଟ୍ ପଟେ ଡାହାଣ ପଟେ ନିଶ୍ୱାସ ନେବେ। ରାଇଟ୍ ନୋଷ୍ଟ୍ରିଲକୁ ବନ୍ଦ କରିବେ, ଧୀରେ ଧୀରେ ଲେଫ୍ଟ ପଟେ ଛାଡ଼ିବେ। ପୁଣି ରାଇଟ୍ ନୋଷ୍ଟ୍ରିଲ ୟା ଡାହାଣ ପଟେ ନେବେ, 1 2 3 4। ବାମ ପଟେ ବାହାର କରିବେ, 1 2 3 4 5। ଡାହାଣ ପଟେ ନେବେ, 1 2 3 4। ବାମ ପଟେ ବାହାର କରିବେ, 1 2 3 4 5। ଡାହାଣ ପଟେ ନେବେ, 1 2 3 4। ବାମ ପଟେ ବାହାର କରିବେ, 1 2 3 4 5। ଡାହାଣ ପଟେ ନେବେ, 1 2 3 4। ବାମ ପଟେ ବାହାର କରିବେ, 1 2 3 4 5। ଡାହାଣ ପଟେ ନେବେ, 1 2, ଆନନ୍ଦ ମନରେ ନିଅନ୍ତୁ। ବାମ ପଟେ ବାହାର କରିବେ, 1 2 3 4 5। ଡାହାଣ ପଟେ ନିଅନ୍ତୁ, 1 2 3 4। ବାମ ପଟେ ବାହାର କରିବେ, 1 2 3 4 5। ଡାହାଣ ପଟେ ନେବେ, 1 2 3 4। ବାମ ପଟେ ବାହାର କରିବେ, 1 2 3 4 5। ଧୀରେ ଅଭ୍ୟାସ ବନ୍ଦ କରନ୍ତୁ। ଆନନ୍ଦ ମନରେ ଅବଜର୍ଭ କରନ୍ତୁ, ଦେଖନ୍ତୁ ଆପଣଙ୍କ ଶରୀରରେ ଶକ୍ତିର ସଞ୍ଚାର ହେଇଛି, ଅନୁଭବ କରନ୍ତୁ। ପ୍ରାଣାୟାମର ଅଭ୍ୟାସ ପରେ 1-2 ମିନିଟ୍ ନିଜ ସହିତ ସବୁବେଳେ ରହିବେ, ଦେଖିବେ ଆପଣଙ୍କର ଶରୀରରେ ଆଉ ମନରେ ପ୍ରାଣାୟାମର କ'ଣ ପ୍ରଭାବ ପଡ଼ିଛି। 1 1ରୁ 2 ମିନିଟ୍ ପରେ ଧୀରେ ଧୀରେ ଆଖିକୁ ଖୋଲିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ପ୍ରାଣାୟାମଟି ଯଦି ଠିକ୍ସେ ବୁଝିପାରିନାହାନ୍ତି, ଆପଣଙ୍କୁ ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆପଣଙ୍କୁ କେଉଁ ରୋଗର ବି ଚିକିତ୍ସା ଯଦି ଯୋଗ ଏକ୍ୟୁପ୍ରେସର ମାଧ୍ୟମରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିବି ନୂଆ ନୂଆ ଭିଡ଼ିଓ। ବହୁତ ବହୁତ ଧନ୍ୟବାଦ।